ନମସ୍କାର, ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମହେଶ କିଚେନ୍କୁ। ତ ଆଜି ଆମେ ପୁରା ନୂଆ ଗୋଟେ ଅଲଗା ୱେରେ ଛତୁ ମସଲା ବନେଇବାକୁ ଯାଉଛେ। ତ ଏଠି ଦେଖନ୍ତୁ, ମୁଁ ପୁରା ଫୁଟିବା ଛତୁ ନେଇଛି, ପାଳ ଛତୁ। ତାକୁ ଭଲ ଭାବରେ ଧୋଇକିନା, ବିଲକୁଲ କାଟିନି, ଖାଲି ଧୋଇକି ଚିପୁଡ଼ିକିନା ରଖିନେଇଥିଲି। ଆଉ ବାକିରେ ମୁଁ ନେଇଛି ଏଠି ଟମାଟୋ, ପିଆଜ, କ୍ୟାପ୍ସିକମ୍ ଆଉ ଭଜା ପିଆଜ, ରସୁଣ। ତ ଚାଲନ୍ତୁ ପ୍ରଥମେ ମସଲା ପେଷ୍ଟ ବନେଇ ନେବା। ତ ଏଠି ମୁଁ 2ଟା ବଡ଼ ପିଆଜକୁ ଭଲରେ ତେଲରେ ଭାଜିକିନା ରଖିନେଇଥିଲି, ତାକୁ ପ୍ରଥମେ ଆଡ଼୍ କରିନେଲି। 10ରୁ 12 କୋଲା ମୁଁ ନେଇଛି ରସୁଣ, 4ଟାରୁ 5ଟା ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋଟା ଟିକେ ଗ୍ରେଭିଟା ଟିକେ ଖଟାଳିଆ ଆସେ, ତେଣୁକରି ମୁଁ ଏଠି ଟମାଟୋ ଅଧିକ ନେଇଛି। ଆଉ 2ଟା ଶୁଖିଲା ଲଙ୍କା। ତାର ଗୋଟେ ଭଲ ପେଷ୍ଟ ବନେଇ ନେବା। ତାପରେ ଏଠି ଗୋଟେ କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଇଛି। ସେଥିରେ ମୁଁ ଯେଉଁ ଛତୁକୁ ଧୋଇକିନା ରଖିଥିଲି ତାକୁ ଏଠି ଭାଜି ନେବି। ଭାଜିଦେଲେ ଛତୁର ଯେଉଁଟା ଆଇଁଷିଣିଆ ସ୍ମେଲଟା ଥାଏ ସେଟା ପଳେଇଥାଏ। ତ ଦେଖନ୍ତୁ, ମସଲା ବନେଇବା ପାଇଁ ମୋର ଫାଇନାଲ୍ ଇନଗ୍ରିଡ଼ିଏଣ୍ଟସ୍ ରହିଲା ଏସବୁ: ଭଜା ଛତୁ, ପିଆଜ ଆଉ କ୍ୟାପ୍ସିକମ୍। ତ ତାପରେ ସେଇ କଡ଼େଇରେ ଏକା ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ପୁଣି ଥରେ ରିଫାଇଣ୍ଡ ଅଏଲ୍ ନେଇଗଲି। ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କାଟା ମୁଁ ପ୍ରାୟ ସବୁ ତରକାରୀରେ ଦିଏ ତା'ର ଫ୍ଲେଭର୍ ପାଇଁ। କଞ୍ଚା ଲଙ୍କା ଆଡ଼୍ କଲା ପରେ ମୁଁ ଯେଉଁ ବଟା ମସଲା ନେଇଥିଲି ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ମସଲାଟା ଟିକେ ସମୟ ଭାଜି ହେଇଗଲା ପରେ ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଏଠି ଆଡ଼୍ କରିନେଇଛି। ସମସ୍ତେ ପ୍ରାୟ ଭାଜିକିନା ଶେଷରେ ଦିଅନ୍ତି, କିନ୍ତୁ ପିଆଜ ଆଉ କ୍ୟାପ୍ସିକମ୍ର ଫ୍ଲେଭରଟା ଭଲ ଭାବରେ ଆବଜର୍ଭ ହେବ ବୋଲି ମୁଁ ଏଟାକୁ ସବୁବେଳେ ମସଲା ସାଙ୍ଗରେ ହିଁ ଭାଜି ନିଏ ଆଉ ସେଇଥିରେ ହିଁ ସିଝିବାକୁ ଦିଏ। ପିଆଜ କ୍ୟାପ୍ସିକମ୍କୁ ଟିକେ ସମୟ ମସଲାରେ ଭାଜି ନେଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। 1 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ଅଧିକ ତାହେଲେ ରାଗ ଲଙ୍କାଗୁଣ୍ଡ ବି ନେଇପାରନ୍ତି। 1 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଘରର ଭଜା ଜିରା ଗୁଣ୍ଡ ଆଉ ଅଧା ଚାମଚ ମୁଁ ନେଇଛି ଧନିଆ ଗୁଣ୍ଡ। ତ ୟା ଦେହରେ ମୁଁ ବେଶୀ ମସଲା ଗୁଣ୍ଡ କିଛି ଆଡ଼୍ କରିବିନି। ଆପଣଙ୍କୁ ଯଦି କରି ପାଉଡ଼ର କିଛି ପକାଇବାର ଅଛି ତେବେ ପକାଇ ପାରିବେ, ମୁଁ କିନ୍ତୁ ଏତିକି ମସଲା ଏଠି ନେଇଛି। ସବୁକୁ ଭଲ ଭାବରେ ମିଶାଇ ନେବା ଆଉ କଷିବା ପାଇଁ ଟିକେ ସମୟ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏ ଦେଖନ୍ତୁ, ମସଲା ମୋର ଭଲସେ ପୁରା କଷି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିବି ମସଲାର ଷ୍ଟକ୍ର ଯେଉଁ ପାଣିଟା, ସେଇଟା ମୁଁ କେବେ ନଷ୍ଟ କରେନି, ସେଇଟାକୁ ରଖିଥିଲି, ସେଇଟାକୁ ଏଠି ଆଡ଼୍ କରିନେବି ଆଉ ଅଳ୍ପ ଟିକେ ନାକୁ ପାଣି ଦେବି। ଆଉ ସବୁ ଜିନିଷକୁ ଭଲରେ ମିଶାଇ ନେଲା ପରେ ମୁଁ ଯେଉଁ ଭଜା ଭାଜିକିନା ରଖିଥିଲି ଛତୁ, ତାକୁ ଏଠି ଆଡ଼୍ କରିନେବି। ପାଣି ମୁଁ ଏଥିପାଇଁ ଦେଲି କାହିଁକିନା ଛତୁଟା ଆଡ଼୍ କଲା ପରେ ସେଇଟା ଯେମିତି ଭଲରେ ମସଲାରେ କଷି ହେଇକି ଗ୍ରେଭିଟା ଟିକେ ବହଳା ହେବ, ସେତିକି ପର୍ଯ୍ୟନ୍ତ ମୁଁ ଫୁଟେଇବି। ତେଣୁକରି ପାଣି ଟିକେ ଦେଇକିନା ତାପରେ ଏଠି ଛତୁ ଆଡ଼୍ କରିଛି। ଛତୁ ଉପରେ ମୋର ଅଳ୍ପ ଟିକେ ଲଙ୍କାଗୁଣ୍ଡ ପଡ଼ିଯାଇଥିଲା। ତ ସବୁକୁ ଭଲ ଭାବରେ ମିଶାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛତୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼େଇବା ଦରକାର ନାହିଁ, ସେମିତି ଖୋଲାରେ ମଧ୍ୟ ଚଳିବ। ତ ଏଇ ଦେଖନ୍ତୁ, ଆଜିର ଆମର ଗରମା ଗରମ ଛତୁ ମସଲା ଏଠି ରେଡ଼ି ହେଇଯାଇଛି। ଶେଷରେ କେବଳ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିବି। ଆକୁ ଆପଣ ରୁଟି, ନାନ୍, ଭାତ କାହା ସାଙ୍ଗରେ ବି ଖାଇବେ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚୟ ମୋ ପରିକା ଏଇ ଛତୁ ମସଲା ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ମୋର ଏଇ ରେସିପିଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।